ତାକୁ ଆଜି ଇଣ୍ଟ୍ରୋଗେସନ୍ କରାଯିବ और ଯାହା ବି ସମ୍ପୃକ୍ତି ପାଇବୁ ଆମେ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ। और ଫର୍ଦର ଭିକ୍ଟିମ୍ ମାନେ ଯେଉଁ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ବି ଆଜି ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ତାପରେ ମାନେ ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ କରିକି ଡେଡ୍ ବଡିକୁ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରାଯିବ।
ସାର୍, ଗିରଫ ସଂଖ୍ୟା ବଢ଼ିବ ସାର୍ ନା କେମିତି କ'ଣ ଦେଖୁଛି ଆଗକୁ ସାର୍ କେମିତି କାମ ରହିବ?
ରାସ୍ତାରୁ ସେମାନେ ପୁରା ଘର ପଛପଟୁ ଗୋଡ଼େଇ ଗୋଡ଼େଇ ଯାଇଛନ୍ତି ସେ ସ୍ପଟ, କେମିତି କ'ଣ ସେଠି?
हाँ, ये स्पॉट जो ଆପଣ ଦେଖୁଛନ୍ତି, ये स्ପଟରେ ହିଁ ସେଟା ଇନସିଡେଣ୍ଟଟା ହେଇଥିଲା। और ବାକି ଆମେ और ବି ଆଇଡେଣ୍ଟିଫାଇ କରୁଛୁ और ଭିଡ଼ିଓ ଦେଖିକି ତ ବାକି ମାନେ ବି ଆଇଡେଣ୍ଟିଫାଇ ହେଇଚାଲିଛି, ତ ବାକି ମାନେ ବି ଧରା ପଡ଼ିବେ ଯେଉଁମାନେ ବି ଏଥିରେ ସମ୍ପୃକ୍ତ।
ସାର୍, ଯାହା ଜଣାପଡ଼ୁଛି ଗୋଡ଼େଇ ଗୋଡ଼େଇ ତାଙ୍କୁ ଗୋଡ଼େଇ ଗୋଡ଼େଇ ଯାଇଥିଲେ।
ହଁ, ସିନିୟର ଅଫିସର୍ସ ବି ଆପଣ।
ସାର୍, ସେ ଯେଉଁ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଥିଲେ, ତାଙ୍କୁ ଗୋଡ଼େଇଥିଲେ ମାନେ
ଦୁଇ ଜଣ ଥିଲେ।
ଓମ୍ ପ୍ରକାଶ ଆଉ ସଞ୍ଜୟ।
ଓମ୍ ପ୍ରକାଶକୁ କିଛି assault ହେଇଥିଲା, ସେ ପୁରା ଭଲ ଅଛନ୍ତି। ଯେଉଁ ଡିସିଜ୍ ଅଛନ୍ତି, ତାକୁ assault ହେଇଥିଲା ଏଇ ସ୍ପଟରେ।
ସାର୍, ଦେଖିବା ତାହେଲେ ସମ୍ପର୍କ କଣ?
ଯୋଉ ସାଙ୍ଗ ଯୋଉ ଅଛନ୍ତି, ଯୋଉ ସାଙ୍ଗ ଯୋଉ ଅଛନ୍ତି, ସାଙ୍ଗ ରହିଛନ୍ତି, ତାର
ତାଙ୍କର ପଛୁଆ।
କ'ଣ
ଏ ବର୍ତ୍ତମାନ ସେଇଟା ପ୍ଲାନ୍ ନାହିଁ, ସେଇଟା ସେନ୍ସିଟିଭ୍ ଏଠି ଆଣିବାଟା ତାଙ୍କୁ। ବାକି ତାଙ୍କର ଆମେ ଇଣ୍ଟ୍ରୋଗେସନ୍ କରିଛୁ, ତାର ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ବାକି ଯେଉଁ ଲେଡି ମାନେ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ତାକୁ ନେଇକି ତାଙ୍କର ସମ୍ପୃକ୍ତି କେତେ ଦୂର ଅଛି, ତାକୁ ଡିସାଇଡ୍ କରିକି ଫାଇନାଲି ତାଙ୍କର ଆଗେନଷ୍ଟ ଆକ୍ସନ୍।
ସାର୍, ତାଙ୍କ ସହ କ'ଣ ରିଲେସନ୍ ସମ୍ପର୍କ କିଛି ଆଗକୁ ଖରାପ?
ବାସ୍ ଠିକ୍।